ବାଲେଶ୍ୱରରେ ଗତ କାଲିଠାରୁ ଯଦି କହିବା ବର୍ଷାର ମାତ୍ରା ବୃଦ୍ଧି ପାଇଛି ଏବଂ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଲଘୁଚାପ ରୂପ ନେବା ପରେ ଏହା ଯେଉଁ ଆଶଙ୍କା କରାଯାଇଥିଲା 22ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଥିଲା, ଠିକ୍ ତାର ପରିଣାମ ମଧ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲାରେ। କାରଣ ଆପଣ ଜାଣିଥାନ୍ତୁ, ଏହା ହେଉଛି ଏକ ଉପକୂଳବର୍ତ୍ତୀ ଜିଲ୍ଲା, ବାଲେଶ୍ୱର ସମୁଦ୍ର କୂଳରେ ଅବସ୍ଥିତ ଏବଂ ସେଥିପାଇଁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏହି ତିନୋଟି ଯେଉଁ ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା ରହିଲା, ଏହି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଏବଂ ମଝିରେ ମଝିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ତେଣୁ ଏହାଫଳରେ ଆମେ ଦେଖୁଛୁ ଅଧିକାଂଶ ସ୍ଥାନରେ ଯେମିତି ରାସ୍ତାଘାଟରେ ପାଣି ମଧ୍ୟ ଉଚ୍ଚରେ ଜମି ରହିଛି, ତା ସହିତ କିଛି ଡ୍ରେନ୍ରେ ମଧ୍ୟ ଯେଉଁଠି ପାଣି ଜମି ରହିଥିଲା ସେ ଡ୍ରେନ୍ରୁ ବର୍ତ୍ତମାନ ଜଳ ମଧ୍ୟ ନିଷ୍କାସିତ ହୋଇପାରୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେହେତୁ ଆହୁରି ଆଶଙ୍କା କରାଯାଉଛି ଯେ ଆହୁରି ଗୋଟେ ଦିନ ବର୍ଷା ରହିପାରେ, ତେଣୁ ନିଶ୍ଚିତ ଭାବରେ ଏହା ହେଉଛି ଯେ ସହରର ଲୋକଙ୍କ ପାଇଁ ଏବଂ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ କହିବା ଯେ ଏହା ହେଉଛି, ଆପଣ ଦେଖିଥିବେ ଗତ 3 ଦିନ ଭିତରେ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ମୁଣ୍ଡଫଟା ଖରା ହେଉଥିଲା ଭାଦ୍ରବ ମାସରେ, ଇଏ ଚାଷୀମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର। କାରଣ ଆପଣ ଅନେକ ଅଂଶରେ ଚାଷ ହୋଇପାରିନଥିଲା, ଅନେକ ଜାଗାରେ ଚାଷୀ ସେମାନଙ୍କ ରୁଆ କାମ ମଧ୍ୟ ଶେଷ କରିପାରିନଥିଲେ। କିନ୍ତୁ ଚଳିତ ବର୍ଷ ବର୍ଷାର ଯେଉଁ ତାରତମ୍ୟ ଏବଂ ତା ସହିତ ଆପଣ ଜାଣିଥିବେ ଯେ 33% ବର୍ଷା ଯେହେତୁ କମ୍ ହୋଇଛି, ତେଣୁ ଜୁନ୍ ମାସରୁ ଏପର୍ଯ୍ୟନ୍ତ ସେଥିପାଇଁ ଚାଷୀମାନେ ବେଶୀ ପ୍ରଭାବିତ ହୋଇଥିଲେ ଏବଂ ଚାଷ କାମ ମଧ୍ୟ ପ୍ରଭାବିତ ହୋଇଥିଲା। ତେଣୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ଯେଉଁ 3 ଦିନ ଧରି ଯେଉଁ ବର୍ଷା ଆଶଙ୍କା କରାଯାଇଛି, ଏ ବର୍ଷା ଯଦି ଲାଗି ରହେ ବା ଯେଉଁ ବର୍ଷା ହେଉଛି, ଏହା ନିଶ୍ଚିତ ଭାବରେ ଚାଷ ପାଇଁ ଅନୁକୂଳ। କିନ୍ତୁ ଅନ୍ୟପଟରେ ଦେଖିବାକୁ ଯଦି ପଡ଼ିବ ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ନଦୀ ଗୁଡ଼ିକ ଅଛି, ଆପଣ ସୁବର୍ଣ୍ଣରେଖା କୁହନ୍ତୁ, ଜଳକା କୁହନ୍ତୁ, ବୁଢ଼ାବଳଙ୍ଗ ନଦୀ କୁହନ୍ତୁ, ଏସବୁ ନଦୀମାନଙ୍କରେ ମଧ୍ୟ ଯଦି ଲଗାଣ ବର୍ଷା ଜାରି ରହେ ତାହେଲେ ବନ୍ୟାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କାରଣ 3 ଦିନ ଧରି ଯଦି ବର୍ଷା ହୁଏ ତାହେଲେ ନଦୀମାନଙ୍କରେ ମଧ୍ୟ କୋଉଠି ନା କୋଉଠି ପାଣି ଆସିବ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ।
ଏଥିପାଇଁ ଏସ୍ଆରସି ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି, ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶ ମଧ୍ୟ ରହିଛି।
କିନ୍ତୁ ଯଦିଓ ବର୍ତ୍ତମାନ
ତ ବର୍ତ୍ତମାନ ନଦୀଗୁଡ଼ିକର ସ୍ଥିତି କ'ଣ ଏବଂ ତାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କ'ଣ?
ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଯେଉଁ 22ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଅଧିକ ପରାମର୍ଶ ଦିଆଯାଇଥିଲା, ତା ସହିତ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ନଦୀର କଥା ଯଦି କୁହାଯିବ, ବାଲେଶ୍ୱର ଜିଲ୍ଲାର ଜଳକା, ଏଠି କୁହାଯାଏ ଯେ ସାମାନ୍ୟ ବର୍ଷା ହେଲେ ଏଠି ବନ୍ୟା ପରିସ୍ଥିତି ଉପୁଜିଥାଏ। ତେଣୁ ଜଳକା ନଦୀରେ ବନ୍ୟା ପରିସ୍ଥିତି ଯଦିଓ ବର୍ତ୍ତମାନ ନାହିଁ, କିନ୍ତୁ ନଦୀରେ ବନ୍ୟା ସ୍ତର ବା ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗୁଛି। ଆଶଙ୍କା କରାଯାଉଛି ଯଦି ଆସନ୍ତା କାଲି ସୁଦ୍ଧା ଏହିଭଳି ଭାବରେ ବର୍ଷା ଲାଗି ରହେ ତାହେଲେ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଠିକ୍ ସେଇଭଳି ଭାବରେ ବୁଢ଼ାବଳଙ୍ଗ ନଦୀ ଆପଣ ଜାଣିଥିବେ ଯେ ଇଏ ହେଉଛି ମୟୂରଭଞ୍ଜର ଶିମିଳିପାଳରୁ ବାହାରିଛି। ତେଣୁ ଉପରମୁଣ୍ଡରେ ଯଦି ବର୍ଷା ଲାଗି ରହେ ତାହେଲେ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିପାରିବ। ତେଣୁ ସେଥିପାଇଁ ଜିଲ୍ଲାପାଳମାନଙ୍କ ଏ ଯେଉଁ ଇରିଗେସନ୍ ଡିଭିଜନର ଯେଉଁମାନେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ବା ଯେଉଁମାନେ ଜେଇ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି। ତଳିଆ ଅଞ୍ଚଳରେ ଖାସ କରି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ମଧ୍ୟ ସତର୍କ ରହିଛନ୍ତି। କିନ୍ତୁ ସୁବର୍ଣ୍ଣରେଖା ନଦୀ କଥା ଯଦି ଆମେ କହିବା, ସୁବର୍ଣ୍ଣରେଖା ହେଉଛି ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ ଯେଉଁ ପାଣି ଆସିଥାଏ ସୁବର୍ଣ୍ଣରେଖାରେ ବନ୍ୟା ହୋଇଥାଏ। କିନ୍ତୁ ଯେହେତୁ ଝାଡ଼ଖଣ୍ଡରେ ବର୍ଷାର ମାତ୍ରା ସେଭଳି ନାହିଁ, ତେଣୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଆସିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ନାହିଁ। ତେଣୁ ଆମକୁ ଖାସ କରିକିନା ଯେଉଁ ଫ୍ଲାସ୍ ଫ୍ଲଡ୍ ସିଚୁଏସନକୁ ମୁକାବିଲା କରିବା ପାଇଁ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିଛନ୍ତି ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ଲୋକମାନଙ୍କୁ।
ନିହାତି ଯାହା ଆପଣ କହୁଛନ୍ତି ଯେ ନଦୀଗୁଡ଼ିକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଫ୍ଲାସ୍ ଫ୍ଲଡ୍ କୋଉଠି ନା କୋଉଠି ସହରାଞ୍ଚଳରେ ସମସ୍ୟା ବଢ଼ାଇପାରେ, ଆକୁ ଜିଲ୍ଲା ପ୍ରଶାସନ ଫୋକସ୍ କରୁଥିବା ନିଶ୍ଚୟ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।